ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଅର୍ଥପୂର୍ଣ୍ଣ କରିଛି। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। କାର୍ଯ୍ୟକ୍ରମକୁ ଖୁବ ସୁନ୍ଦର ଭାବରେ ସଞ୍ଚାଳନ କରୁଛନ୍ତି ଆମ ସମସ୍ତଙ୍କର ସମ୍ମାନର ଅପା ସ୍ୱର୍ଣ୍ଣଲତା ଅପା, ସ୍ୱପ୍ନା ଅପା ଏବଂ ଆଜି ମୀନା ଅପାଙ୍କର ପାଠଚକ୍ର ଦୃଷ୍ଟିକୋଣରୁ, ବାର୍ଷିକ ପାଠଚକ୍ର ଦୃଷ୍ଟିକୋଣରୁ ମିଲି ଅପା ମଧ୍ୟ କିଛି ଯୋଗଦାନ କଲେ। ସମସ୍ତଙ୍କର ଏଇ ସୁନ୍ଦର ପ୍ରୟାସ ପାଇଁ ଅନେକ ଧନ୍ୟବାଦ। ମୀନା ଅପାଙ୍କର ଶାରୀରିକ ସୁସ୍ଥତା କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ବାର୍ଷିକ ପାଠଚକ୍ରରେ ଯେ ଆମେ ସମ୍ମିଳିତ ହେଇଛନ୍ତି, ସେଥିପାଇଁ ମଧ୍ୟ ମୋର ଆନନ୍ଦ ପ୍ରକାଶ କରୁଛୁ। ଆମେ ଅପା ଯେଭଳି ସୂଚନା ଦେଇଥିଲେ, ପାରାଗ୍ରାଫ ଆମେ ପଢିଥିଲେ 10ର ଶେଷ କେତୋଟି ଧାଡ଼ି ବାକି ଥିଲା। ତ ସେଥିରେ ଆମେ ଯାହା ପଢିଥିଲେ ସେ କଥା ଅପା ନିଶ୍ଚୟ ରଖିଲେ। Material nature is not ethical. କେବଳ ଯଦି ସେଟା ଏଥିକାଲ ହେଇଥାନ୍ତା, ତାହେଲେ ନିଆଁ ଆମକୁ ଜଳି ପୋଡ଼ି ମାରୁଛି ବୋଲି ଆମେ ନିଆଁକୁ ଦୋଷ ଦେଇଥାନ୍ତେ। ବାଘ ଯେହେତୁ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇଯାଏ, ଏପରିକି ମଣିଷକୁ ବି ହତ୍ୟା କରିଦିଏ, ତେଣୁ ଆମେ ବାଘକୁ ବି ଦୋଷୀ କରିଥାନ୍ତେ। ଝଡ଼ ବାତ୍ୟାକୁ ଆମେ ଦୋଷ ଦେଇଥାନ୍ତେ, କାରଣ ଝଡ଼ ବାତ୍ୟା ବି ବହୁତ ଧ୍ୱଂସ ଅନିଷ୍ଟ କରେ। ଝଡ଼ ବାତ୍ୟା, ଅଗ୍ନି, ବାଘ କାହାରିକୁ ଆମେ ତାଙ୍କର ଏଇ ଭୁଲ ଗୁଡ଼ିକ ପାଇଁ ବା ଅସୁବିଧାଜନକ ସ୍ଥିତି ପାଇଁ ଦାୟୀ କରୁନାହିଁ ବା ତାଙ୍କୁ ସେମାନେ କୁକର୍ମ କରୁଛନ୍ତି ବୋଲି ଆମେ କହୁନାହିଁ। ତ ପ୍ରକୃତରେ ଏଇ ଯୋଉ ନୈତିକତାର ଭାବନା ଆସୁଛି, ସେଟା ଆସୁଛି କୋଉଠୁ? ଏଟା ଆସୁଛି ତା ପୂର୍ବ ଧାଡ଼ିଟି ପଢୁଛି। We do not blame the tiger because it slays and devours its prey any more than we blame the storm because it destroys or the fire because it tortures and kills. Neither does the conscious force in the storm, the fire or the tiger blame or condemn itself. ସେମାନଙ୍କ ପାଖରେ ଯଦି ଗୋଟେ ସଚେତ ଶକ୍ତି ଥାଏ, ଯାହାକୁ ଆମେ ଚୈତ୍ୟ ଶକ୍ତି ବୋଲି କହୁଛୁ, ଚେତନାର ଶକ୍ତି, ବିବେକ ଶକ୍ତି, ତାହେଲେ ସେମାନେ ବି ନିଜକୁ ଦାୟୀ କରନ୍ତେ। ବାଘ କୁହନ୍ତା, କି ଜନ୍ମ ପାଇଲି ଯେ ମତେ ସବୁବେଳେ ଅନ୍ୟ ଜୀବମାନଙ୍କୁ ହତ୍ୟା କରି ଖାଇବାକୁ ପଡୁଛି। ଆଉ ନିଆଁ କୁହନ୍ତା, ମୁଁ କି ଯୋଗରେ ଆସିଛି କେଜାଣି ସୃଷ୍ଟିକୁ, ମତେ ଖାଲି ଜାଳି ପୋଡି ଦେବାକୁ ପଡୁଛି, ଅନ୍ୟମାନଙ୍କୁ ହଇରାଣ କରିବାକୁ ପଡୁଛି, ମୋ ଜୀବନଟା ବ୍ୟର୍ଥ ବା ନଷ୍ଟ। ଆଉ ଝଡ଼ ବାତ୍ୟା ମଧ୍ୟ ନିଜକୁ ଦାୟୀ କରନ୍ତା, ନିଜକୁ ଦାୟୀ କରନ୍ତା। କିନ୍ତୁ ସେମାନେ କେହି କରନ୍ତି ନାହିଁ। କାହିଁକି କରନ୍ତିନି ନା, ଏଇ ପ୍ରୋସେସଟା ହଉଛି କଣ୍ଡେମ୍, ବ୍ଲେମ୍, ମାନେ ନିଜେ ନିଜକୁ ଦୋଷୀ କରିବା, ଦାୟୀ କରିବା। ତ ଏଇ ଯୋଉ ନିଜ ନିଜକୁ ଦୋଷୀ କରିବା ଆଉ ଦାୟୀ କରିବାର ଗୋଟେ ପରମ୍ପରା, ଗୋଟେ ହେବିଚୁଆଲ ପ୍ରାକ୍ଟିସ କେମିତି କଣ ମଣିଷ ପାଖକୁ ହିଁ ଆସିଛି ମାନସିକ ଜଗତରେ, ଏବଂ ସେଇଟା ହିଁ ଏଥିକ୍ସର ଅୟମାରମ୍ଭ। ମାନେ ଯୋଉ ନିଜକୁ ଦାୟୀ କରିବା ବା ଅନ୍ୟକୁ ଦାୟୀ କରିବା। ଆଉ ଅନ୍ୟକୁ ଦାୟୀ କଲେ ମଣିଷ ବଞ୍ଚିଯାଏ ଗୋଟେ ବାଟରେ, କିନ୍ତୁ ଯେତେବେଳେ ମଣିଷ ନିଜକୁ ଦାୟୀ କରେ ସେତେବେଳେ ସେ ବଞ୍ଚିପାରେନି। ଗିଲ୍ଟି କନସିୟସନେସ୍। ବାଘ କିମ୍ବା ଆମେ ଯୋଉମାନଙ୍କ ନିଆଁ କି ଝଡ଼ ବାତ୍ୟା ଯୋଉମାନଙ୍କର ପ୍ରଭୁ ଉଦ୍ଧାର କଲେ, ସେମାନେ ନିଜକୁ ମାନେ କଣ ଦାୟୀ କରନ୍ତି ନାହିଁ। ତାଙ୍କର ସେମାନେ ଭାବନ୍ତି ନାହିଁ ଯେ ସେମାନେ ଗୋଟେ କୁକର୍ମ କରୁଛନ୍ତି ବା ସେଥିପାଇଁ ବା କର୍ମର ଏଇ ଯୋଉ ଫରକ ଗୁଡ଼ିକ, କର୍ମ କୋଉଟା ସୁକର୍ମ କୋଉଟା କୁକର୍ମ, ଏଇଭଳି ଗୋଟେ ଭାବନା ବି ସେମାନଙ୍କ ଭିତରେ ନାହିଁ। କାରଣ ସେମାନେ ନେଚରର କାମ କରୁଛନ୍ତି, ପ୍ରକୃତିସ୍ଥ ହେଇ କାମ କରୁଛନ୍ତି। ଆମେ କିନ୍ତୁ ଯେହେତୁ ମଣିଷ, ଆମର ମାନସ ଜଗତ ଅଛି, ଆମେ କଣ କରୁଛୁ ଆମେ ସେଇ ବିଷୟରେ ବର୍ତ୍ତମାନ ଅଧ୍ୟୟନ କରିବା। ତାହେଲେ ବ୍ଲେମ୍ ଆଣ୍ଡ କଣ୍ଡେମନେସନ, ଦୋଷ ଦେବା ବା ଦାୟୀ କରିବା ନିଜକୁ, or rather self blame or self condemnation.
ନିଜକୁ ଧିକ୍କାର କରିବା ବା ନିଜକୁ ଦୋଷ ଦେବା, ସେଲ୍ଫ, ଅନ୍ୟକୁ ବା ନିଜକୁ, are the beginning of the true ethics. ଏଇଠୁ ଆରମ୍ଭ ହୁଏ ଆପଣଙ୍କର ନୀତିଗତ ଜୀବନ। ଆଉ ଦେଖନ୍ତୁ, ସାରା ପୃଥିବୀରେ ତ ନୁହେଁ, ଅବଶ୍ୟ ମନସ୍ତତ୍ଵର ବହୁତ ବିକାଶ ଘଟିଲାଣି, କିନ୍ତୁ ବିଶେଷ କରି ଥାର୍ଡ ୱାର୍ଲଡ କଣ୍ଟ୍ରି ଗୁଡାକରେ, ଆଫ୍ରିକା, ଭାରତ ଭଳି ଦେଶ ଗୁଡାକରେ ପାଠ ଶିକ୍ଷାବିତ୍ ମାନେ ଆଜିକାଲି ମୁହଁ ଖୋଲିଲା ମାନେ ଏଥିକ୍ସ କଥା କହୁଛନ୍ତି ଯେ ଲାଇଫ should be ethical, ଆମେ ଏଥିକ୍ସ ଉପରେ ଅଧିକ ଗୁରୁତ୍ୱ ଦେବା, ଏଥିକାଲ ଟିଚିଂ ଉପରେ ଅଧିକ ଗୁରୁତ୍ୱ ଦେବା। କିନ୍ତୁ ଏଥିକ୍ସର ବିଗିନିଂଟା ହଉଛି ଏଠି, blame, self blame or condemnation or self condemnation, ନିଜକୁ ଦାୟୀ କରିବା, ଗିଲ୍ଟି କନସିୟସନେସ୍, ଇଏ ହଉଛି ଆମର ଅବସ୍ଥା। ଏଇଟା ହଉଛି beginning of the true ethics. When we blame others without applying the same law to ourselves, we are not speaking with a true ethical judgment. ଏଇ ଜଗତରେ କଣ ହଉଥାଏ? ପ୍ରକୃତରେ ଆମର 90 ଭାଗ ସମୟ ଯାଉଥାଏ ଅନ୍ୟକୁ ଦାୟୀ କରିବାରେ। ଏ ରାଜନୈତିକ ଦଳ ମାନେ ଭଲ ନୁହନ୍ତି, ସିଏ ଭଲ ନୁହେଁ, ଇଏ ଭଲ ନୁହେଁ, ଭାଇ ଭଲ ନୁହେଁ, ଭଉଣୀ ଭଲ ନୁହେଁ, ଶାଶୁ ଭଲ ନୁହେଁ, ଜୋଇଁ ଭଲ ନୁହେଁ, ଏମିତି ହଜାର କଥା ଲୋକେ ବସି ଗପୁଥାନ୍ତି। ଅନ୍ୟକୁ ଗାଳି ଦେବା, ଅନ୍ୟକୁ ଜଜ୍ କରିବା, ଆମେ ଦୋଷ ଦେବାରେ ଲାଗିଥାଉ। କିନ୍ତୁ ଅନେକ ସମୟରେ ଆମେ ନିଜ ଉପରେ ସେ ନିୟମଟି ଲାଗୁ କରୁନାହିଁ। We are not speaking with a true ethical judgment. କାହିଁକି ନା ଆମେ ଯେତେବେଳେ ଅନ୍ୟକୁ ଦାୟୀ କରୁ, without applying the same law to ourselves, ଆମେ ସମାନ ଭାବରେ ଲଟିକୁ ଆମ ଉପରକୁ ଲାଗୁ କରୁନାହିଁ। ଆପଣ ସେ କଥା ଲକ୍ଷ୍ୟ କରିପାରିବେ। ଦେଖିବେ, ଯୋଉ ତ୍ରୁଟିଟା ଗୋଟେ ମଣିଷ ପାଖରେ ରହିଛି ନିଜ ପାଖରେ, ସେଇ ତ୍ରୁଟିଟି ସେ ଅନ୍ୟମାନଙ୍କ ପାଖରେ ଦେଖିଲେ ବହୁତ ଦୁଃଖୀ ହେଇଯାଏ, ମାନେ ବହୁତ ବିତୃଷ୍ଣା ଅନୁଭବ କରେ, ବହୁତ ଡିସଲାଇକ୍ ତାର ହୁଏ। ଧରନ୍ତୁ ଜଣେ ଲୋକ ପଇସା ଖାଇଯାଉଛି, ଟଙ୍କା ପଇସା ନେଇଯାଏ ଅନ୍ୟର, ଠକେଇ ଠକାକି, ଲାଞ୍ଚ ଖାଇବା ଯାହାକୁ କୁହନ୍ତି। ତ ଆଉ ଜଣେ ବହୁତ ରିଆକ୍ଟ କରୁଛି, ବହୁତ ରିଆକ୍ଟ କରୁଛି। କିନ୍ତୁ ମା କହୁଛନ୍ତି ସେ ରିଆକ୍ସନର ବଡ କାରଣ ହଉଛି ଯେ ଆମ ଭିତରେ ବି ସେଇଭଳି ଗୋଟେ ପ୍ରବୃତ୍ତି ଅଛି, କିନ୍ତୁ ଆମେ ସେଟା କରିପାରୁନୁ କିଛି ଗୋଟେ ସାର୍କମଷ୍ଟାନ୍ସ କାରଣରୁ। ନହେଲେ ଆମେ କାହିଁକି ତା କାମଟାକୁ ଏତେ ବେଶୀ ଜଜ୍ କରୁଛୁ, ଏତେ କାହିଁକି ମହତ୍ଵ ଦଉଛୁ? ତେଣୁ ଯେତେବେଳେ ରିଆକ୍ସନ ଆମ ଭିତରେ ହୁଏ, ଅନ୍ୟକୁ ଯେତେବେଳେ ଆମେ ଦୋଷ ଦଉ, ଆମେ ଦେଖିବା ଯେ ସେଇ ତ୍ରୁଟି ଗୁଡ଼ିକ ମୋ ଭିତରେ ନାହିଁ ତ। ଆଉ ମୋ ଭିତରେ ସେଇ ତ୍ରୁଟିଟା ଥିଲେ ଅନ୍ୟ ପାଖରେ ସେଇ ତ୍ରୁଟିଟା ଦିଶିବ, ସେଇ ତ୍ରୁଟିଟା ଏକ୍ଜାକ୍ଟଲି। ମୁଁ ଆପଣଙ୍କୁ ଗୋଟେ ବଢିଆ ଏକ୍ଜାମ୍ପଲ ଦଉଛି, ପ୍ରାକ୍ଟିକାଲ ଏକ୍ଜାମ୍ପଲ। କଲେଜ ମାନଙ୍କରେ କପି ଧରିବା କାମ କରନ୍ତି ଆମ ଅଧ୍ୟାପକ ମାନେ, ସାର୍ ମାନେ। କୋଉ ସାର୍ କହିଲେ ବେଶୀ କପି ଧରିପାରେ? ଯିଏ ଜୀବନରେ ବଢିଆ କି କପି କରିଥିବ। ମୁଁ ଏଟା ନିଜେ ତାର ଭୁକ୍ତଭୋଗୀ। ମୁଁ କେବେ କପି ଛୁଆଙ୍କର ପାଇପାରେନି, କାରଣ ମୁଁ ଏଟା କରିନି। ମୋର ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ନ କହିଲେ ଭଲ, ସିଏ ମତେ ଜିଦ୍ କଲେ, କହିଲେ ଆପଣଙ୍କ ରୁମରେ ବହୁତ କପି ହଉଥିଲା। ମୁଁ କହିଲି ନାହିଁ ତ, ପିଲାମାନେ ତ ବହୁତ ଡିସିପ୍ଲିନ ଲେଖୁଥିଲେ। ସେ ଗଲେ ଆଉ ତୁରନ୍ତ 8-10ଟା ପିଲାକୁ ଧରି ପକେଇଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବିକମ୍ ସୋ ମାନେ କଣ କହିବି, ଟିକେ ଡିଷ୍ଟର୍ବ ହେଇଗଲା ଲାଗିଲା ମତେ, ପର୍ଟର୍ବ ଲାଗିଲା। ସେ ପ୍ରକୃତରେ ଏମିତି ହଉଥିଲା, ମୁଁ ଜାଣିପାରୁନଥିଲି। ତାପରେ ମୁଁ ସନ୍ଧାନ କଲି ଯେ ଇଏ କେମିତି ଜାଣୁଛନ୍ତି ଯେ ପିଲାମାନେ ଏଇ ଜାଗାରେ ସବୁ ରଖନ୍ତି, ଯୋଉ ଜାଗା ଗୁଡ଼ିକ ଆମେ ଚିନ୍ତା କରିପାରିବା, because ସେମାନେ ସେଇଥିରେ ଅଭ୍ୟସ୍ତ। ତା ମାନେ ବର୍ତ୍ତମାନ ସେ ଟିଚର, ସେ ଆଉ କପି କରିପାରିବେନି, କିନ୍ତୁ ପିଲାମାନେ ଯେତେବେଳେ କପି କରୁଛନ୍ତି ସେ ରିଆକ୍ଟ କରୁଛନ୍ତି। କୌଣସି ନା କୌଣସି ଜାଗାରେ ଆମ ପାଖରେ ସେଇ ତ୍ରୁଟିଟା ନିଶ୍ଚୟ ରହିଥିବ। ମା କହୁଛନ୍ତି ମାନେ ଏଟା ତ ଅକାଟ୍ୟ, ନହେଲେ ଆମେ କାହିଁ ରିଆକ୍ଟ କରୁଛୁ? ତାହେଲେ ଆଉ ଥରେ ପ୍ରଭୁଙ୍କର ଶବ୍ଦ ଶୁଣି ଦିଅନ୍ତୁ। When we blame others without applying the same law to ourselves, we are not speaking with a true ethical judgment, but only applying the language ethics has evolved for us to an emotional impulse of recoil from or dislike of that which displeases or hurts us. ତାହେଲେ କେବଳ ଆମେ ଯୋଉ ଦାୟୀ କରୁ ଏଇଥିପାଇଁ ଯେ ଯେହେତୁ ଆମକୁ ନୀତିଗତ ଜୀବନଟି ଗୋଟେ କିଛି ଶବ୍ଦ ଶିଖେଇ ଦେଇଛି, ଆଉ ଗୋଟେ ସେଇଭଳି ପ୍ରତିକ୍ରିୟା କରିବା, ସେଇଭଳି ନିଜର ଗୋଟେ ବିତୃଷ୍ଣା ବା ଘୃଣା ଭାବକୁ ପ୍ରକାଶ କରିବା ପାଇଁ ଆମକୁ ନୀତିଶାସ୍ତ୍ର କିଛି ଭାଷା ଶିଖେଇଛି। ଆପଣ ସବୁବେଳେ ଭାବୁଥିବେ ଯେ ଆମେ ତ ଆନନ୍ଦମୟ ଜୀବନର କଥା, ତାର ସମସ୍ୟା କଥା ପଢୁଥିଲେ, ତ ପ୍ରଭୁ କାହିଁକି ନୀତିଗତ ଜୀବନର କଥା କହିଲେ? ସେଇଠୁ ଥରେ ଭାବି ଦେଖନ୍ତୁ, ଆମ ଜୀବନର 75 ଭାଗର ଦୁଃଖର କାରଣ ହଉଛି ଗ୍ଳାନି ଆଉ ଆତ୍ମଗ୍ଳାନି, ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ବିଚାର କରିବା ଏବଂ ନିଜକୁ ବି ଦୋଷ ଦେବା। ମୁଁ ତ ଭାବେ ଅନ୍ୟମାନଙ୍କୁ ଯୋଉମାନେ ଦୋଷ ଦଉଛନ୍ତି ଠିକ ସେ ଚଳିବ, ସେ ହେଲେ ବଞ୍ଚିଯିବେ, କିନ୍ତୁ ଆତ୍ମଗ୍ଳାନି ଭିତରେ ଯିଏ ପଶେ ସିଏ ଶେଷରେ ବଡ ସାଂଘାତିକ ଅବସ୍ଥାରେ ପହଞ୍ଚିଯାଏ। ତେଣୁ ଅନ୍ୟକୁ କିଏ ଗାଳି ଦଉଥିଲେ ତାକୁ ଚଳିବ, ଠିକ ଅଛି, ଶୁଣିବା, ପ୍ରାୟ ସେ ଲୋକମାନେ ସେୟା ହିଁ କରନ୍ତି। ଆଉ ଯଦି ନିଜକୁ ଗାଳି ଦେବା ଆରମ୍ଭ ହବ ତାହେଲେ ସେଠି ବଡ ଭୁଲ ହେଇଯିବ। ଯାହା ବି ହଉ, ଆମେ ପ୍ରକୃତରେ ଏଇଭଳି ଗୋଟେ emotional impulse of recoil or dislike, recoil କହିଲେ ବିତୃଷ୍ଣା ଉଦ୍ଭବ ହେଇଛି। ଏଥିକ୍ସର ଗୋଟେ ଲାଙ୍ଗୁଏଜ ଅଛି, ଏଥିକ୍ସର ଗୋଟେ ଚିନ୍ତନ ରହିଛି। ସେଇ ପ୍ରକ୍ରିୟାରେ ଆମେ ସବୁ ଘଟଣା ଗୁଡ଼ିକୁ ପକେଇ ଦଉ ଆଉ ସେଇଠି ସବୁ ଜାଗାରେ ପ୍ରୟୋଗ କରିଦଉ, ଆପ୍ଲାଏ କରିଦଉ ଯେ ଏଇଟା କଣ ଠିକ ହେଲା, ସେ ତା ଝିଅ ବାହାଘର କଲା, ତା ଭାଇମାନଙ୍କୁ ଡାକିଲାନି, ଏଇଟା କଣ ଠିକ ହେଲା, ଏଇଟା ଏମିତି କଣ ସଂସାରରେ ହୁଏ? ସେ ଚଲେଇଲା। ସେଠୁ ତା ଭାଇମାନେ କହିବେ ସିଏ ଅମକେ କରିଥିଲା, ସିଏ କଣ ମତେ ଡାକିଥିଲା? ଏଇଆ ହିଁ ଆମ ସଂସାରରେ ଘଟୁଥାଏ। ତାମାନେ ଆମେ ଗୋଟେ ସେଟ୍ ଅଫ୍ ପ୍ରିନ୍ସିପଲ ତିଆରି କରୁଛୁ, ଏମିତି ହବ, କିନ୍ତୁ ସେଇ ବାଟରେ ନ ଘଟିଲେ ଇଟ୍ ଗୋଜ୍ ଡିଫରେଣ୍ଟ। ସେଇଠୁ ଆମକୁ ଅଡୁଆ ଲାଗିଲା, କାରଣ ନୀତିଗତ ଜୀବନ ଗୋଟେ ଧାରାବାହିକତା ଉପରେ ବିଶ୍ୱାସ କରେ ଏବଂ ତାର ନିଜସ୍ୱ ଭାଷା ରହିଛି, ନିଜସ୍ୱ ସୀମା ରହିଛି, ନିଜସ୍ୱ ଚିନ୍ତନ ପ୍ରକ୍ରିୟା ରହିଛି। ତେଣୁ ସେ ସେଇ ବାଟରେ ଘଟଣା ଗୁଡ଼ିକୁ ଅନୁଭବ କରେ। ଆମେ ଯେସାକୁ ତେସା ନୀତି ଗୋଟେ ଶୁଣିଥିବା, ଯେ ସେ ଯେମିତି ବ୍ୟବହାର କରୁଛି ମୁଁ ତାକୁ ସେମିତି ବ୍ୟବହାର କରିବି। ଜଣେ ଯଦି ମତେ ପ୍ଲିଜ ବ୍ୟବହାର କରେ ମୁଁ ତାକୁ ପ୍ଲିଜ କରିବି, ଆଉ ଜଣେ ଯଦି ମତେ ଡିସପ୍ଲିଜ କରୁଛି ତାହେଲେ ମୁଁ ବି ତାକୁ ଦରକାର ପଡ଼ିଲେ ଡିସପ୍ଲିଜ କରିବି। ଏଇଟା ହେଲା ନୀତିର ଭାଷା। ତେଣୁ ଏଇ ଅନୁସାରେ ଆମ ଜଗତଟି ଚାଲୁଥାଏ। ପୁଣି ପ୍ରଭୁ କହୁଛନ୍ତି, ଆମେ ପାରାଗ୍ରାଫ 11କୁ ଯାଉଛେ। This recoil or dislike is the primary origin of the ethics. ଏଇ ଘୃଣା ବା ବିତୃଷ୍ଣା ହିଁ ପ୍ରକୃତରେ ପ୍ରାଇମେରୀ ମାନେ ମୌଳିକ ଭାବରେ ବା ମୌଳିକ ଭାବରେ ଆମର ଏଇ ନୀତିଶାସ୍ତ୍ର ଗୁଡ଼ିକର ଜନ୍ମ, ନୀତିବୋଧ, ନୀତିଗତ ବୋଧର ଜନ୍ମ ବୋଲି କହିବା। This recoil or dislike is the primary origin of ethics, but is not itself ethical. କିନ୍ତୁ ଘୃଣା ନୀତିଗତ ନୁହେଁ, ବିଦ୍ୱେଷ ନୀତିଗତ ନୁହେଁ। କିଏ କହିବେ? ସମସ୍ତେ କହିବେ, ଆମେ ନୀତିରେ କହିବେ, ଆମେ ସମସ୍ତେ କହିବା ଭଲ ପାଇବା ହିଁ ଭଲ କାମ, ଘୃଣା କରିବା ଭଲ କାମ ନୁହେଁ। କିନ୍ତୁ ପୁଣି ଯେତେବେଳେ ନୀତିର କଥା ଆସେ ଆମେ କଣ କରୁ? ତାର ମୂଳ ଅସ୍ତ୍ରଟା ହଉଛି ଘୃଣା, ତାର ମୂଳ କାମଟି ହଉଛି ଘୃଣା କରିବା, ବିଦ୍ୱେଷ ତିଆରି କରିବା। ସେ ଯଦି ସେଇ ରାସ୍ତାରେ ଯାଉନାହିଁ ତାହେଲେ ଆମେ ତାକୁ ଘୃଣା କରିବା। ଉଦାହରଣ ସ୍ୱରୂପ, ବାଘ ଛେଳିକୁ ଖାଇଗଲା, ବାଘ ହରିଣକୁ ଖାଇଗଲା, ଆମେ ବାଘକୁ ହତ୍ୟାକାରୀ କହିଲେ ନାହିଁ। କିନ୍ତୁ ମଣିଷ ଯେତେବେଳେ ଗୋଟେ ହରିଣ ମାରି ଦଉଛି ଆମେ ତାକୁ ଦଣ୍ଡ ଦଉଛେ ନା ଦଉନାହାନ୍ତି? ନିହାତି ପକ୍ଷରେ ଦଣ୍ଡ ଦଉଛନ୍ତି। ଖୁବ କଠୋର ନିୟମ ରହିଛି। ଆଉ ମଣିଷ ମଣିଷକୁ ମାରିଦେଲା ସେ ତ ଆହୁରି କଷ୍ଟ ହବ। ଏଭଳି ଗୋଟେ ସମସ୍ୟା ଏଥିକ୍ସ ଆଣୁଛି। ହେଲେ ଆପଣଙ୍କ ମୁଣ୍ଡରେ ଚାଲୁନାହିଁ ତ ମଣିଷ ମଣିଷକୁ ମାରିଦେଲେ ଆମେ ଦଣ୍ଡ ଦବା କି ଦବା ନାହିଁ? ସେଭଳି କଥା ନୁହେଁ। ସେଗୁଡ଼ିକ ସବୁ ଲର ଅନ୍ତର୍ଭୁକ୍ତ ବିଷୟ, ଆଇନର ଅନ୍ତର୍ଭୁକ୍ତ ବିଷୟ, ନୀତିର ନୁହେଁ। ଯୋଉ ମଣିଷଟି ଅନ୍ୟ ଜୀବକୁ ହତ୍ୟା କରେ ସେ ବି ଗୋଟେ ସେଲ୍ଫ କଣ୍ଡେମନେସନ ପ୍ରକ୍ରିୟା ଭିତରକୁ ଚାଲିଯାଏ। ସେମିତି ମଣିଷମାନଙ୍କୁ ମୁଁ ଦେଖିଛି ଆଖିରେ। ଗୋଟେ ଗୁଡ଼ିଆ ଲୋକ ଥିଲା ଆମ ଗାଁରେ, ସେ ବହୁତ ବଳବାନ ଲୋକଟେ। ମୁଁ ତା ଉପରେ ଗୋଟେ ଗପ ଲେଖିପାରିବି। ତାର କାମ ହଉଛି କଣ? ମିଠା ବିକ୍ରି କରିବା।
ଓଡ଼ିଆ ଲୋକମାନେ କଣ ମିଠା ବିକ୍ରି କରିବା, ମିଠା ଦୋକାନ ତା ଭାଇର ଥିଲା। ତାକୁ ଗୋଟେ କିଏ କହିଦେଲା ଯେ ତୁ ମାନେ ମାଂସ ଦୋକାନ କର। ସେଠୁ ସେ ତାର ସବୁ ଛେଳି ଫେଳି ଆଣିକି କାଟିକି ସବୁ ଲୋକଙ୍କୁ ଦେଲା, ବିକ୍ରି କଲା। କିନ୍ତୁ କିଛି ଦିନ ପରେ ସେଟା ତ ତାର ସ୍ୱଭାବ ନୁହେଁ ନା, ତାକୁ ସେଲ୍ଫ କଣ୍ଡେମନେସନ, ଗିଲ୍ଟି କନସିୟସନେସ୍ ଏମିତି ଡେଭଲପ ହେଲା, ଏମିତି ଡେଭଲପ ହେଲା, ହି ଗୋ ମେଡ୍। ସେ ପାଗଳ ହେଇଗଲା। ପାଗଳ ହେଲା ପରେ ଘର ଛାଡି ପଳେଇଲା। ତାର ସେ ମରିଗଲା କି ବଞ୍ଚିଲା ଗଣ ସେ ନାହିଁ। ତା ସ୍ତ୍ରୀ କିଛି ଦିନ ପରେ ଆତ୍ମହତ୍ୟା କରିଦେଲା। ତାପରେ ତାର ଦିଟା ଛୋଟ ଛୋଟ ଛୁଆ କିଏ ସବୁ ନେଇଗଲେ, କିନ୍ତୁ ସେମାନେ ସବୁ ପଳେଇଲେ ତାଙ୍କ ଘର ଛାଡିକି। This a very tragic story. ଗୋଟେ ଫ୍ୟାମିଲି ଉତ୍ସନ୍ନ ହେଇଗଲା ଗୋଟେ ଜଣେ ମଣିଷର ଗିଲ୍ଟି କନସିୟସନେସ୍ ଯୋଗୁ। ଆରେ ସେ ମୂଳ କଥା, ତୁ ସେଟା କାହିଁ କରୁଥିଲୁ? ଆଉ ଯଦି କରୁଥିଲୁ, ତତେ ଗିଲ୍ଟି କନସିୟସନେସ୍ କାହିଁକି ହେଲା? କାରଣ ଜଗତରେ ତ କୋଟିଏ ମଣିଷ ଅଛନ୍ତି, କୋଟିଏ କାହିଁକି, ହୁଏତ 50 କୋଟି ଲୋକ ଥିବେ ଯୋଉମାନେ କେବଳ ଏଇ ଯୋଉ ମାଛ ମାଂସ ହଣା ହଣି କଟା କଟି କରି ବଞ୍ଚୁଛନ୍ତି। ସେମାନେ କେହି ସେଲ୍ଫ ବ୍ଲେମ୍ ଭିତରେ ନାହାନ୍ତି। ଏଇ ଯୋଉ ସେଲ୍ଫ ବ୍ଲେମ୍ ଟାକୁ ମଣିଷ ନୀତିଗତ ଜୀବନ ଭିତରୁ ଶିଖିଛି, blame others or blame self. କିନ୍ତୁ ଯଦି କୁହାଯିବ ମୁଁ ବ୍ଲେମ୍ କରିବାଟା ଠିକ କି, ନୀତି କଣ କହିବ? ନାଇଁ, ବ୍ଲେମ୍ କରନ୍ତିନି। ଆମେ ବିରାଗ ରିକଏଲ ଭିତରକୁ ଯିବା, ଏଇଟା ଠିକ କି? ନା, ସେଇଟା ବି ଠିକ ନୁହେଁ। ଆମେ ଡିସଲାଇକ୍ କରିବା, ଏଇଟା ଠିକ କି? ନା, ସେଇଟା ଠିକ ନୁହେଁ। ନୀତି ଜୀବନ ଏଇଆ ହିଁ ଶିଖଉଛି। କିନ୍ତୁ ସେ ମୂଳ ଯୋଉ ଭୂତ, ତାର ଯୋଉ ଆଧାରଟି ହଉଛି ଡିସଲାଇକ୍, ଡିସପ୍ଲିଜ, ରିକଏଲ। ଏହା ହିଁ ତାର ସମସ୍ୟା। The fear of the deer for the tiger, the rage of the strong creature against its assailant is a vital recoil of the individual delight of existence from that which threatens it. ପ୍ରଭୁ କେତେ ଉଚ୍ଚତାରୁ ମଣିଷର ଏଇ ସମସ୍ୟା ଗୁଡ଼ିକୁ ଅନୁଭବ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯଦି ଆମେ ତାକୁ ବୁଝି ବି ଯାଆନ୍ତେ ଯେ କୋଉ ଲେଭେଲରେ ଆମେ ଅନ୍ୟକୁ ଦାୟୀ କରିବା ବା ନିଜକୁ ଦାୟୀ କରିବାର ସ୍ଥିତି ଆସୁଛି। ଧରନ୍ତୁ ହରିଣ ବାଘକୁ ଭୟ କରେ, the fear of the deer for the tiger. କାହିଁକି ଭୟ କରେ? ନିଶ୍ଚିତ ଭାବରେ ବାଘ ହରିଣକୁ ଦେଖିବା ମାତ୍ରେ ଆକ୍ରମଣ କରିବ। The rage of the strong creature against its assailant is a vital recoil. ଯାହାକୁ ସେ ଶିକାର କରି ଖାଉଛି ତା ପ୍ରତି ତାର ଗୋଟେ, ସେ ଯେହେତୁ ବଳବାନ, ବାଘ ହଉଛି ବଳବାନ, ସେ ଗୋଟେ ଦୁର୍ବଳ ପ୍ରତି ତାର ଯୋଉ କ୍ରୋଧଟି ପ୍ରକାଶ କରେ, ତ ଏଇଟା ମାନେ ଗୋଟେ ବଳବାନ ପ୍ରାଣୀର ମନରେ ବି ଗୋଟେ କ୍ରୋଧ ତିଆରି କରେ, rage. The rage of the strong creature against the assailant, ଏଇଟା ବି ଥାଏ। ଆଉ ଭଲ ଭାବରେ ଦେଖିବେ, କେବେ ବିରାଡ଼ି ବାଘ ହରିଣକୁ ଦେଖି ଧରିଥିବା ଆମେ ଦେଖିନଥିବା, କିନ୍ତୁ ମୂଷା ବିରାଡ଼ି ମୂଷାକୁ ଧରିଥିବା ଆମେ ଦେଖିଥିବା, ନିଶ୍ଚୟ ଦେଖିଥିବା। କିନ୍ତୁ ଦେଖିଛନ୍ତି ବିରାଡ଼ି କେମିତି ବ୍ୟବହାର କରେ? ସେ ଗ୍ରୋନ୍ କରେ ଆଉ ସେ ଭାରି ଭୟଙ୍କର। ମାନେ ସେ ଗୋଟେ ମୂଷା ଗୋଟେ ସାମାନ୍ୟ ଗୋଟେ ନିରୀହ ପ୍ରାଣୀ କହିବାକୁ ଗଲେ, ସେ ଯଦିଓ କାମୁଡ଼ି ଦେଇପାରେ, କିନ୍ତୁ ଯେତେବେଳେ ତାକୁ ଗୋଟେ ତା ଗୋଟେ ଭାଇଟାଲ ରେଜ୍, ପ୍ରବଳ ଉତ୍ତେଜନା ଦେଖାଦିଏ। କୌଣସି ପ୍ରାଣୀଙ୍କ ଗତିବୃତ୍ତିରେ ମଣିଷର ପାଖରେ ଉତ୍ତେଜନା ଆସେ, ସବୁ ପ୍ରାଣୀଙ୍କ ପାଖରେ ଆସେ। ତେଣୁ ଯେତେବେଳେ ସିଏ ତାର ଶିକାରଟାକୁ ପାଏ, ସେ ଭୟଙ୍କର ଭାବରେ ଗର୍ଜନ କରେ ଆଉ ଭାରି ଫାୟାର୍ସ ହେଇଯାଏ, ବହୁତ ଭୟଙ୍କର ବି ସେଇ ସମୟରେ ଲାଗେ। ଗୋଟେ ଛୋଟ ବିରାଡ଼ି, ତା ଓଜନ 5-10 କେଜି ହବ, କିନ୍ତୁ ସେ ଯେତିକି ଭୟଙ୍କର ହେଇଯିବ ଆପଣ ତ ଡରିଯିବେ, ଟଲରେଟ୍ କରିପାରିବେନି। ସେମିତି ଯଦି ଦେଖିଥିବେ, ନ୍ୟାଚୁରାଲି that will ଆପଣଙ୍କୁ ବୁଝିବାରେ ସହଜ ହବ। ତାହେଲେ ଏଇଟା vital recoil of the individual delight of existence from that which threatens it. ତାହେଲେ ଏଇ ଯୋଉ ବଳବାନ ପ୍ରାଣୀର ମନରେ କ୍ରୋଧ ବା ଆକ୍ରୋଶ ରହିଛି, ଏଇଟା କଣ କରେ ନା ନିଜର ଯୋଉ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ଅର୍ଥାତ୍ ବ୍ୟକ୍ତିଗତ ଜୀବନ ସତ୍ତାର ଯୋଉ ଆନନ୍ଦ ରହିଛି, ତାକୁ ବିଲୁପ୍ତ କରିବାକୁ ଆସୁଛି କିଏ? ଏଇ ଯୋଉ ଗୋଟେ ଆକ୍ରମଣକାରୀର ଅବସ୍ଥା ବା ଯିଏ ତାକୁ ଶିକାର କରୁଛି, ଦୁଇ ଜଣ ଯାକ। ପ୍ରଥମ କଥାଟି ହେଲା, ହରିଣ କେବେ ବି ବାଘକୁ ଭଲ ପାଇପାରିବ ନାହିଁ। ତାକୁ ଦେଖିଲା ମାତ୍ରେ ଭୟ କରିବ ଏବଂ ଏଇ ଭୟ ଭିତରୁ ତାର ନିଶ୍ଚିତ ଭାବରେ ରିକଏଲ ତିଆରି ହବ। ଆଉ ଆପଣ ଦେଖନ୍ତୁ, ଆମେ ବି ଭୟ କରୁ, ଆମେ ବହୁତ ଜିନିଷକୁ ଭୟ କରୁ, ବହୁତ କାଳ୍ପନିକ ଜିନିଷକୁ ଭୟ କରୁ, ଭୂତ ପ୍ରେତ, ଆଉ ବହୁତ ସତ ଜିନିଷକୁ ବି ଭୟ କରୁ, ସାପ ବାଘ ଆମକୁ ତାକୁ ବି ଭୟ କରୁଛୁ। କିନ୍ତୁ ଏଇ ଭୟ ଭିତରୁ ତିଆରି ହେଉଛି ଗୋଟେ ଇଣ୍ଡିଭିଜୁଆଲ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ପ୍ରତି ଗୋଟେ ଭାଇଟାଲ ରିକଏଲ। ଆମର ପ୍ରକୃତ ଯୋଉ ଆନନ୍ଦଟି, ଆନନ୍ଦମୟ ସତ୍ତା, ସିଏ ମଧ୍ୟ ବିଘ୍ନିତ ହଉଛି। କେମିତି? ଆପଣ ରାତିରେ ଖୁବ ବଢିଆ କି ଶୋଇପଡନ୍ତେ ଶାନ୍ତିରେ, ମାଙ୍କ କୋଳରେ ଶୋଇଲା ଭଳିଆ, କିନ୍ତୁ ଆପଣଙ୍କୁ ଭୟ ଗୁଡାକ ସଟଉଛି ନା ସଟଉନି? ଭୟଟା ହଇରାଣ କରୁଛି। କାହିଁକି ହଇରାଣ କରୁଛି ନା, କାଳେ ମତେ ବାଘ ଆସିଯିବ କି, କାଳେ ସାପ ଆସିଯିବ କି, କାଳେ କିଏ କବାଟ ବାଡେଇ ଦେବ କି, କାଳେ କିଏ ଚୋର ଆସିଯିବ କି, କାଳେ ଗୋଟେ କଣ ହେଇଯିବ କି। ତେଣୁ ଭୟଟା ମଧ୍ୟ ଗୋଟେ ଡିସଲାଇକ୍, ଗୋଟେ ପ୍ରକାର ଗୋଟେ ଭାଇଟାଲ ରିକଏଲ। ଇଏ ମଧ୍ୟ ଗୋଟେ ନୈତିକ ଜୀବନର ମୂଳଦୁଆ ପାଇଁ ଆମକୁ ଏକ ଆପାତତଃ ବାଧ୍ୟ କରିଛି। ତାହେଲେ ଯୋଉଟା ଆମର ଆନନ୍ଦକୁ ଲୁଟି ନିଏ, ଯାହା ଆମର ଆନନ୍ଦକୁ ବିଲୁପ୍ତ କରିଦିଏ, ତା ପ୍ରତି ଆମର ଗୋଟେ ଭୟ ବା ଆକ୍ରୋଶ ରହିଛି। ତା ପ୍ରତି ନିହାତି ପକ୍ଷରେ ଆପଣ ଗୋଟେ ଖରାପ ଖାଦ୍ୟ ବି ଖାଉଛନ୍ତି, ଆପଣଙ୍କର ଗୋଟେ ଭୟ ରହିଛି, କାଳେ ମୋ ପେଟ ଖରାପ ହେଇଯିବ କି, ଦେହ ଖରାପ ହେଇଯିବ। ତେଣୁ ତା ପ୍ରତି ଡିସଲାଇକ୍ ହେଇଯିବ, ଏ ଖାଦ୍ୟଟା କେହି ଖାଆନ୍ତିନି, ସେଟା ଭଲ ନାହିଁ। ତ ଏଇ ବାଟରେ ଆମେ ଆଉ ଗୋଟେ ନୂଆ ବାଟକୁ ପଶୁ, ସେଇଟା ହଉଛି ଡିସଆପ୍ରୁଭାଲ, ଡିସଲାଇକ୍। ସେଇ କଥାଟିକୁ ପ୍ରଭୁ କହୁଛନ୍ତି, In the progress of mentality, it refines itself into repugnance, dislike, disapproval. ମାନସିକ ଭୂମିରେ ଏଗୁଡ଼ିକ ବାରମ୍ବାର ବିଶୋଧିତ ହେଉଛି, ରିଫାଇନମେଣ୍ଟ ହେଉଛି ତାର। ଭୟଟା, କ୍ରୋଧଟା, ସେଟା ଆସିକି ବର୍ତ୍ତମାନ କୋଉଠି ପହଞ୍ଚିଛି ନା ରେପୁଗ୍ନାନ୍ସ। ରେପୁଗ୍ନାନ୍ସ କହିଲେ ଘୃଣା, ବିରୋଧ। ଡିସଲାଇକ୍, ଡିସଲାଇକ୍ ହେଲା ବିରାଗ, ମୁଁ ତାକୁ ଭଲ ପାଉନାହିଁ, ଅନୁରାଗର ଅପୋଜିଟ ଲାଇକ୍ ଡିସଲାଇକ୍। ଆଉ ଡିସଆପ୍ରୁଭାଲ, ଅନନୁମୋଦନ, ମୁଁ ତାକୁ ଅନୁମୋଦନ କରୁନାହିଁ। ହୁଏନି। ଆପଣ ଜଣେ ଅତି ପ୍ରିୟ ବନ୍ଧୁ ଆପଣଙ୍କ ଘରୁ ଆସିଲା, ସେ ଚାହୁଁଛି ଆପଣଙ୍କ ଘର ଭିତରେ ଆସିବାକୁ, ଆପଣ କବାଟ କେଡ଼ା ଆନନ୍ଦରେ ଖୋଲି ଦଉଛନ୍ତି, ହସି ହସି ଖୋଲି ଦଉଛନ୍ତି, ଖୁସି ହେଇଯାଉଛନ୍ତି, ଡାକୁଛନ୍ତି, ଆପ୍ରୁଭାଲ ଅଛି। କିନ୍ତୁ ଜଣେ ଲୋକ ଆସିଲା ଯିଏ ମାନେ not wanted, ତାକୁ ଆପଣ ଚାହୁଁନାହାନ୍ତି, ସେ ରହୁ କି ସେ ୱାଣ୍ଟେଡ ନୁହେଁ, କି ତାକୁ ଆପଣ ଚିହ୍ନି ନାହାନ୍ତି, କି ସେ ଗୋଟେ ଅପରାଧୀ ହେଇଥିବ, କୋଉ ଭଲ ହେଇଥିବ ମନ୍ଦ ହେଇଥିବ, ଆମେ ତ ଜାଣିନୁ। ସାଙ୍ଗେ ସାଙ୍ଗେ ଆମେ ଡିସଆପ୍ରୁଭ କରୁ, ନାଇଁ ତୋର ଅନୁମତି ଏଠି ସମ୍ଭବ ନୁହେଁ, ତୁ ପରେ ଆସିବୁ ଯା, ଏବେ ଆମେ ଅସୁବିଧାରେ ଅଛୁ, କି ପରେ ଦେଖା ହେଇପାରିବ, ଓକେ you go. ତେଣୁ ଏସବୁ ମନୋବୃତ୍ତିର କାମ। ଘୃଣା ମେଟେରିଆଲ ନେଚରରେ ନାହିଁ, ଭାଇଟାଲ ଅବସ୍ଥାରେ ଅଛି, ସେଟା ରିକଏଲ ହେଇକି ରହିଛି ବା ଫିଅର ହେଇକି ରହିଛି। କିନ୍ତୁ ମେଣ୍ଟାଲ ଲେଭେଲରେ ଫିଅର ଆଉ ଏଇ ରିକଏଲଟା ରିଫାଇନ ହେଲା, ରିଫାଇନ ହେଇକି ଆସିଗଲା କୋଉଠିକି ନା ରେପୁଗ୍ନାନ୍ସ, ଡିସଲାଇକ୍ ଆଉ ଡିସଆପ୍ରୁଭାଲ। ଯେମିତି ଆମର ଅସ୍ତିତ୍ୱ ଗୁଡ଼ିକର ପ୍ରଗତି ହେଇଛି, ସେମିତି ମଧ୍ୟ ଆମର ଏଇ ଅବସ୍ଥା ଗୁଡ଼ିକର ପ୍ରଗତି ହଉଛି। ତାହେଲେ ବର୍ତ୍ତମାନ ମନ ଜଗତରେ ଆମେ ଅଛୁ। ପ୍ରଭୁ ତ ମନ ଜଗତଟାକୁ କହୁଛନ୍ତି ଏଇଟା ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା। ଏଇ ମନ ଜଗତଟାକୁ ଛାଡିକି ଆମକୁ ଆଗକୁ ଯିବାକୁ ପଡିବ, ବିଜ୍ଞାନମୟ ଜଗତକୁ ଯିବାକୁ ପଡିବ। ତେଣୁ ମନ ବିଜ୍ଞାନମୟ ଜଗତକୁ ଗଲାବେଳେ ମନ ଜଗତର ଏଇ ସତ୍ୟ ଗୁଡ଼ିକ, ଡିସଆପ୍ରୁଭାଲ ଆଉ ଏଇ ଯୋଉ ଡିସଲାଇକ୍ ଆଉ ଏଇ ଯୋଉ ରେପୁଗ୍ନାନ୍ସ, ଏଗୁଡ଼ିକ ସତ୍ୟ ହେଇ ରହିବ କି? ରହିବ ନାହିଁ। ଏପରିକି ଭୟ ବି ଆମେ ଛାଡ଼ିଦବା, ଘୃଣା ଛାଡ଼ିଦବା। ଭୟରୁ ହିଁ ଘୃଣାର ଜନ୍ମ।
ଆମେ ଯାହାକୁ ଭୟ କରୁ ତାକୁ ହିଁ ଘୃଣା କରୁ। ଭୟ ଆଉ ଘୃଣା ଦିଟା ପୁରାପୁରି ମାନେ କଣ କୁହାଯିବ, ଦି ଭଉଣୀ, ସେମାନେ ସାଙ୍ଗରେ ଥାନ୍ତି। ଆମେ ଯାହାକୁ ଘୃଣା କରୁ ତାହାକୁ ହିଁ ଭୟ କରୁ, ଆଉ ଯାହାକୁ ଭୟ କରୁ ତାକୁ ହିଁ ଘୃଣା କରୁ। ଯେତେବେଳେ ଆଉ ଟିକେ ମନ ସ୍ତରକୁ ଆସେ, ସେ ଏଇଭଳି ଭାବରେ ପରିଣତ ହଉଛି ରେପଗ୍ନାନ୍ସ, ଡିସଲାଇକ୍ ଆଣ୍ଡ ଡିସଏପ୍ରୁଭାଲ। ହେଲେ ଏଗୁଡାକୁ ବି ଛାଡ଼ିବାକୁ ପଡିବ, କାରଣ ଏ ତ ସବୁ ଏଥିକ୍ସର କଥା। ମନୋମୟ ଜଗତରେ ଥିବା ପର୍ଯ୍ୟନ୍ତ ଏଥିକ୍ସ ଦରକାର। ବିଜ୍ଞାନମୟ ଜଗତରେ ଏଥିକ୍ସର ପ୍ରୟୋଜନୀୟତା ନାହିଁ, କାରଣ ସେତେବେଳେ ତ ଭୁଲ ଠିକ ଆଉ ମାନେ ଭୁଲ ଆପଣ କରିପାରିବେ ନାହିଁ, ଚେଷ୍ଟା କଲେ ବି କରିପାରିବେନି। ସେ ଜଗତ ସେଇଭଳି ସତ୍ୟ ଚେତନାର ଜଗତ। ସେଇଠି ଏଇଠି ଭୁଲ କାହିଁକି ହଉଛି ନା ଏଠି ପ୍ରାଣିକତା ରହିଛି। ଏଠି ଭୁଲ କାହିଁକି ହଉଛି ନା ଏଠି ମାନସିକତା ରହିଛି। କିନ୍ତୁ ସେଦିନ ଯେହେତୁ ପ୍ରାଣିକତା ଆଉ ମାନସିକତାର ଏତେ ଆଉ ପ୍ରବଳତା ରହିବ ନାହିଁ, ସ୍ୱାଭାବିକ ଭାବରେ ଭୁଲର ପରିମାଣ ବି କମି କମି ଯାଇକି ଶେଷରେ ଗୋଟେ ବହୁତ ବଡ ସୁନ୍ଦର ଇନୋବୁଲ, ଯାହାକୁ ପ୍ରଭୁ କହୁଛନ୍ତି ଗୋଟେ ବଡ ଉଦାତ୍ତତା ପାଖରେ ପହଞ୍ଚିବ। ଆମେ ସେଇ କଥାଟିକୁ ଆଲୋଚନା କରି କରି ଆଗକୁ ଯାଉଛୁ। Disapproval of that which threatens and hurts us. ଆମେ କୋଉଟାକୁ ଡିସଆପ୍ରୁଭ କରିଦଉ, ଅନୁମୋଦନ କରୁନା, ଯୋଉଟା ଆମକୁ ଭୟ ଦେଖାଏ ଆଉ ଯୋଉଟା ଆମକୁ ଆଘାତ କରେ। ଧରନ୍ତୁ ଆପଣଙ୍କୁ ତିନିଟା ନିମନ୍ତ୍ରଣ ମିଳିଛି। ଆଜି ତାରିଖ କେତେ? 8 ତାରିଖ ନା 7 ତାରିଖ? 7 ତାରିଖ। 7 ତାରିଖ ଦିନ ସନ୍ଧ୍ୟା 7ଟାରେ ଆପଣଙ୍କୁ ତିନିଟା ନିମନ୍ତ୍ରଣ ଅଛି। ଏ ତିନିଟା ନିମନ୍ତ୍ରଣ ଆପଣ ତ କୌଣସି ଗୋଟେ ଜାଗାକୁ ଯିବେ ନା, ତିନିଟା ଆଡେ ଯିବେ କି? ସେଇଠୁ ଆପଣ ବସିକି ତାକୁ ଗୋଟେ ଇଏ କରିବେ ଗ୍ରାଡେସନ, ଯେ ଏଇଠି ଗଲେ ମତେ ବେଶୀ ସୁଖ ମିଳିବ, ଏଇଠି ଗଲେ ମତେ ସୋ ସୋ 50-50, ଆଉ ଗୋଟେ ଜାଗା ଗଲେ ସେଠି ମତେ ଲୋକେ ଆଘାତ କରିବାର ଅଛି, ଏଣୁ ତେଣୁ କହିଦେବେ, ମୋର ଆଲୋଚନା କରନ୍ତି ଆଉ ମତେ ପଛଆଡେ କହନ୍ତି ମୋର, ସେ ସେଇଠିକି ଯିବାର ନାହିଁ, ମୁଁ କଣ ଆନନ୍ଦ ନା ବିଷାଦ ଗୋଟେଇବାକୁ ଯିବି? ତେଣୁ ସେ ଡିସଏପ୍ରୁଭାଲ ଆରମ୍ଭ ହେଇଗଲା। ଡିସଏପ୍ରୁଭାଲ ସେଇ ଜାଗାରେ ଆରମ୍ଭ ହବ which threatens and hurts us. ଆପଣ କେବଳ ଯୋଉ ଜାଗା ହର୍ଟ କରେ ନାହିଁ, ଯୋଉ ଜାଗାରେ କିଛି ଭୟ ନାହିଁ, ସେଇ ଜାଗାକୁ ଯିବାକୁ ଚାହାନ୍ତି। ଏକ୍ଜାକ୍ଟଲି ଆପଣଙ୍କୁ ଦିଟା ଅଫର ମିଳିବ, ହିମାଳୟ ଯିବୁ କି ଯିବୁ ନିଜ ଗାଁକୁ ଯିବୁ। ତ ଲୋକ ଭାବିବେ ଟିକେ ଗାଁ ତ କେତେ ଥର ଗଲିଣି, ସେଠି ଗଲେ ସେଇ ଅଭାବ ଅସୁବିଧା, କିଏ କାହା ନାଁରେ କହିବ, ଇଏ ତା ନାଁରେ କହିବ, ସେ କିଛି ଗୋଟେ ନାହିଁ, ଠିକ ହିମାଳୟ ଆଡେ ବୁଲି ଆସିବା ନ୍ୟାଚୁରାଲି। କାରଣ ସେଇଠି ଆମକୁ କେହି ଥ୍ରେଟନ କରିବାକୁ ନାହିଁ, କେହି ହର୍ଟ କରିବାକୁ ନାହିଁ। ଆଉ ଏପ୍ରୋଭାଲ ଆମେ କାହାକୁ କରୁ? Approval of that which flatters and satisfies. ଯୋଉ ଜିନିଷଟା ଆମକୁ ଫ୍ଲାଟର କରେ, ତୁଷ୍ଟ କରେ, ଆଉ ଯୋଉଟା ଆମକୁ ସାଟିସ୍ଫାଏ କରେ, ସନ୍ତୋଷ ଦିଏ, ଆମେ ତାକୁ ଏପ୍ରୁଭ କରିଦଉ। ଆଉ କଣ କରୁ ନା refine into the conception of good and evil to oneself. ଆମେ ସେଇଟାର ଏଇ ଅନୁମୋଦନ କରୁ କରୁ କ୍ରମେ ସେଇଟା ରିଫାଇନ ହବ, ସେ ବି ସଂଶୋଧିତ ହବ। ଯେମିତି ଭୟ ଘୃଣା ସଂଶୋଧିତ ହେଇକି ଆସିକି ପହଞ୍ଚିଛି ଏପ୍ରୋଭାଲ ପାଖରେ, ଡିସଏପ୍ରୁଭାଲ ପାଖରେ। ଏଇ ଆପ୍ରୋଭାଲ ଡିସଏପ୍ରୁଭାଲ ବି ସଂଶୋଧିତ ହେଇକି କଣ ହବ ନା ଭଲ ଆଉ ମନ୍ଦ, ଗୁଡ ଆଉ ବ୍ୟାଡ, ଗୁଡ ଆଣ୍ଡ ଏଭିଲ। ଆମେ ଯାହାକୁ ଶୁଭ ଅଶୁଭ ବୋଲି କହୁଛୁ, ସେଗୁଡ଼ିକ ହେଲା ୟାର ରିଫାଇନମେଣ୍ଟ। କାହାର? ଏପ୍ରୋଭାଲ ଆଉ ଡିସଏପ୍ରୁଭାଲ। ଆମେ ଯାହାକୁ ଏପ୍ରୁଭ କରୁ ସେଇଟା ହଉଛି ଗୁଡ, ଆଉ ଯୋଉଟାକୁ ଡିସଏପ୍ରୁଭ କରୁ ସେଇଟା ହେଲା ଏଭିଲ। ସରଳ। ତେଣୁ ଗୁଡ ଆଣ୍ଡ ଏଭିଲ ଏଇଟା ନୈତିକତାର ଭାଷା। ଏଇ ନୈତିକତାର ଭାଷା କେତେ ବାଟ ଆସିଛି, ମେଟେରିଆଲ ନେଚରରେ ନଥିଲା, ଭାଇଟାଲରେ ଘୃଣା ଆଉ ବିରାଗ ଯୋଉଟା ମାନେ ରିକଏଲ ହେଇକି ଘୃଣା ଭୟ ହେଇକି ଆସିଲା, ପୁଣି ସେଟା ଏପ୍ରୋଭାଲ ଡିସଏପ୍ରୁଭାଲରେ ଆସିଲା, ପୁଣି ବର୍ତ୍ତମାନ ଆସିଲା ଗୁଡ ଆଣ୍ଡ ଏଭିଲରେ। ପୁଣି କହୁଛନ୍ତି to other communities, sorry, good and evil to oneself, ନିଜ ପ୍ରତି, ଆଉ community, to the community, to others, then ourselves, To other communities than ours, and finally into the general approval of good, the general disapproval of the evil. ଏଇଟା ପ୍ରଥମେ ନିଜ ବିଷୟରେ ଭଲ ମନ୍ଦର ଧାରଣାରୁ ଆରମ୍ଭ ହେଲା, ତାପରେ ସମାଜର ଭଲ ମନ୍ଦ ଦିଗ ଆଡ଼କୁ ଗଲା, ସମାଜରୁ ଅନ୍ୟମାନଙ୍କ ବିଷୟରେ କଥା ଗଲା, ଆଉ ସମାଜ ଅନ୍ୟ ସମାଜ, ଖାଲି ଆମ ସମାଜ ତ ହବନି, ଅନ୍ୟ ସମାଜ ବିଷୟରେ ବି କଥା ଗଲା। ଆଚ୍ଛା, ଅଛି କି ନାହିଁ କହିଲେ ଦେଖିବା, ଯୋଉ ସମାଜ ସହିତ ଆମେ ପରିଚିତ ନୁହେଁ, ଆମେ ତାକୁ ଏପ୍ରୁଭ କରୁ କି ଡିସଏପ୍ରୁଭ କରୁ? ଆମେ ସମସ୍ତେ ଡିସଏପ୍ରୁଭ କରୁ। ଗୋଟେ ଆଫ୍ରିକୀୟ ଜୀବନ ବା ଯଦି ଇରାନରେ କି ଇରାକରେ ଯୋଉ ଇସଲାମୀୟ ଜୀବନ, ଆମେ ସେଟାକୁ ଆପ୍ରୁଭ କରୁଛେ? କରୁନାହାନ୍ତି। ସେ କି ଅଦ୍ଭୁତ ଲୋକ ଗୁଡାକ, ଆଉ ସେମାନେ ତାଙ୍କ ଚଳଣିଟା କଣ ଠିକ? କେତେ ଭୁଲ ନା। ଆଉ ସେମାନେ କଣ ଠିକରେ ଅଛନ୍ତି? କେବଳ ଆମେ ହିଁ ଠିକରେ ଅଛୁ। ଆମେ ଠିକରେ ଅଛୁ, ଅନ୍ୟମାନେ ଭୁଲରେ ଅଛନ୍ତି। ଏଇଟା ଆମର ମେଣ୍ଟାଲ ଆପ୍ରୁଭାଲ ଆଉ ଡିସଆପ୍ରୁଭାଲ ଭିତରୁ ହିଁ ତିଆରି ହଉଛି। କାରଣ ଆଚ୍ଛା, ଯିଏ ସେଇ ଜାଗାରେ ଅଛି ସେ କଣ କହୁଥିବ? ତମେ ଠିକ କରୁଛ। ଆପଣଙ୍କୁ ମନେ ପକେଇଦିଏ, ଜଣେ ବିଖ୍ୟାତ ଦାର୍ଶନିକ, ତାଙ୍କ ନାଁ ହଉଛି ବର୍ଟ୍ରାଣ୍ଡ ରସେଲ। ସେ ଜଣେ ଗଣିତଜ୍ଞ ଥିଲେ। ତାଙ୍କ ନାଁ ହଉଛି, ସେ ଇଂଲଣ୍ଡର, ସେ ନୋବେଲ ପ୍ରାଇଜ ପାଇଥିଲେ ପିସ୍ ପାଇଁ। କାରଣ ସିଏ କହୁଥିଲେ ଏଇ ପୃଥିବୀରେ ଗୋଟେ ସରକାର ହଉ, ଯୋଉ ଭାରତର ସରକାର, ପାକିସ୍ତାନର ସରକାର, ରୁଷିଆର ସରକାର, ଆମେରିକାର ସରକାର, ଏମାନେ ସବୁ ନିଜ ନିଜ ଲଢେଇ କରୁଛନ୍ତି, ଅସ୍ତ୍ରଶସ୍ତ୍ର କିଣୁଛନ୍ତି, ଲୋକମାନଙ୍କୁ, ଗରିବ ଲୋକମାନେ ତାଙ୍କ ଅବସ୍ଥାରେ ଅଛନ୍ତି, ତାଙ୍କୁ ଧ୍ୟାନ ନ କରି ଏମାନେ ସବୁ ପରମାଣୁ ତିଆରି କରୁଛନ୍ତି ପରସ୍ପର ବିରୁଦ୍ଧରେ। ଏ ପୃଥିବୀ ବଡ ଧ୍ୱଂସ ଅଭିମୁଖୀ ଅଛି, ତେଣୁ there should be a single government in the world. ହେଲେ ବର୍ଟ୍ରାଣ୍ଡ ରସେଲ ତାଙ୍କର ଗୋଟେ ବହିରେ ଲେଖିଛନ୍ତି, ଭାରତର ଲୋକମାନେ ବର୍ତ୍ତମାନର ଲୋକମାନେ ସେମାନେ ଗୋଟେ କଥାରେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ତାଙ୍କର ବିଜ୍ଞାନରେ କିଛି ରୁଚି ନାହିଁ, ଦର୍ଶନରେ କିଛି ରୁଚି ନାହିଁ। ବିଜ୍ଞାନ ଦର୍ଶନରେ ଦିନେ ଏକତା ପୁରା ପ୍ରାଚୀନ ଋଷିମାନଙ୍କର ଥିଲା, ଫରଗେଟ ଦେମ୍। ବର୍ତ୍ତମାନ ଯୋଉ ମତାନ୍ଧତାର ସମୟ, ମତାନ୍ଧତା ମାନେ ନିଜ ମତକୁ ନେଇ ଅନ୍ଧ ହେଇଯିବା। ମୁଁ ଯୋଉଟା ଜାଣିଛି ବା ମୁଁ ଯୋଉଟା ବିଶ୍ୱାସ କରୁଛି, ମୁଁ ଯୋଉଟା କରୁଛି ସେଇଟା ହଉଛି ସର୍ବଶ୍ରେଷ୍ଠ, ଏଇଟା ଗୋଟେ ଅନ୍ଧପଣ। ଏଇ ମତାନ୍ଧତା ସମୟରେ the Indian Peninsula is busy enough to decide whether beef is holy or the mutton is holy. କଥାଟି ଶୁଣିଲେ, ମାନେ ଛେଳିଟା ଗୋଟେ ଭଲ ଖାଦ୍ୟ କି ଗୋମାଂସଟା ଗୋଟେ ଭଲ ଖାଦ୍ୟ, ସେଇଥିରେ ଇଏ ଦଳେ ଲୋକ ଲଗଡ଼ା ଲାଗିଛନ୍ତି। ମାନେ ଗୋମାଂସଟା ଖରାପ, ଭାରି ଭାରି ଘୃଣ୍ୟ କାମ, ଏଇଟା ଦଳେ ଲୋକ କୁହନ୍ତି। ଆଉ ଦଳେ ଲୋକ କୁହନ୍ତି ତମେ ଯୋଉ ଛେଳି ଖାଉଛ, ଇଏ ଯୋଉ ଛେଳି ଖାଇବା ବାଲା କହୁଛନ୍ତି ନାଇଁ ନାଇଁ ଏଇଟା ଛୋଟ ପ୍ରାଣୀ, ଆରେ ସେଇଟା ବଡ ପ୍ରାଣୀ ଏକା, ସିଏ ବି ଘାସ ଖାଏ ଇଏ ବି ଘାସ ଖାଏ, ସେଇଟା ବଡ ଏଇଟା ସାନ, ଏତିକି ହଉଛି ଫରକ। ଏମାନେ ତା ଭିତରେ ସବୁ ଦେବତା ଲଗେଇ ଦଉଛନ୍ତି, କିଏ କଣ ଇମୋସନାଲ ବ୍ଲାକମେଲ ଚଲେଇଛନ୍ତି, ଇଏ ସବୁ ଏଥିକ୍ସ ର ପ୍ରୋବ୍ଲେମ। ଆଉ ତାକୁ ନେଇକି ହଣାକଟା ହେଇକି ମରି ବି ଯିବେ, ମରୁଛନ୍ତି, ମରିଛନ୍ତି। ଆପଣ ଭୀଷ୍ମ ସାହାଣୀଙ୍କର ତାମସ ସିରିଏଲ ଯଦି ଯୋଉ ଲେଖି ହେଇଥିଲା ପରେ ତାଙ୍କର ଗୋଟେ ବହି ଅଛି, ଯୋଉମାନେ ପଢିଥିବେ, ଏଇ ଯୋଉ ବିଦ୍ୱେଷ, ଏଇ ଯୋଉ ଅନ୍ଧକାର, ଏଗୁଡ଼ିକ ଗୋଟେ ମେଣ୍ଟାଲ ଆପ୍ରୁଭାଲ ଡିସଆପ୍ରୁଭାଲ ଭିତରୁ ଆସୁଛି। ମୁଁ ଗୋରୁ ଖାଏ ନାହିଁ ତେଣୁ ଗୋରୁଟା ଖରାପ, ଆଉ ମୁଁ ଛେଳି ଖାଏ ନାହିଁ ବା ମୁଁ ଘୁଷୁରୀ ଖାଏ ନାହିଁ ତେଣୁ ଘୁଷୁରୀଟା ଖରାପ। ତ ଏମିତି କଣ ଦୁନିଆଟା ଚାଲିବ କି? ଦୁନିଆ କିନ୍ତୁ ଏଇଭଳି ଚାଲୁଛି। ଆପଣ ମନା କଲେ କଣ ହବ? ତେଣୁ ପ୍ରଥମେ ସେ ନିଜ ବିଷୟରେ ଭଲ ମନ୍ଦର ଧାରଣା କଲା, ପୁଣି ନିଜ ସମାଜ ବିଷୟରେ ଭଲ ମନ୍ଦର ଧାରଣା କଲା, ପୁଣି ଅନ୍ୟମାନଙ୍କ ବିଷୟରେ ଭଲ ମନ୍ଦର ଧାରଣା କଲା, ତାପରେ ଅନ୍ୟ ସମାଜ ଗୁଡ଼ିକ ବିଷୟରେ ମଧ୍ୟ ଗୋଟେ ଧାରଣା କଲା। ଧାରଣା କରିସାରିବା ପରେ ସେ ଭଲ ମନ୍ଦର ଯୋଉ ଅନ୍ୟମାନଙ୍କ ବିଷୟରେ ସବୁବେଳେ ଭଲ ମନ୍ଦ ଭାବିବାର ଗୋଟେ general approval of good and general disapproval of evil ତାରି ପାଖରେ ପହଞ୍ଚିଗଲା। ଏମିତି ହେଲା ଏଥିକ୍ସର ଜନ୍ମ।
ତାପରେ ସେ ଦେଖିଲା ଖାଲି ଅନ୍ୟକୁ ବିଚାର କରିବା ହଉଛି ତା କାମ, ନିଜକୁ ବିଚାର କରିବା ବି ତାର କାମ। କିନ୍ତୁ ବେଳେ ବେଳେ ଅନେକ ଲୋକଙ୍କ ପାଖରେ ଏଇ ସବୁ ଦୁର୍ଗୁଣ ରହିଛି, ସେମାନେ ନିଜକୁ କମ ବିଚାର କରନ୍ତି, ଅନ୍ୟକୁ ବିଚାର କରିବାରେ ତାଙ୍କର ବେଶୀ ସମୟ ନଷ୍ଟ ହେଇଥାଏ। ଆମକୁ ଏଥିକ୍ସର ବା ମାନସିକ ଜୀବନର ଦୁର୍ବଳତା ହଉଛି ଏଇଟା ଯେ ଆମେ କେବଳ ଦୁଇଟି ଜିନିଷରେ ବ୍ୟସ୍ତ ଥାଉ। ଭଗବତ ଗୀତା ସେଇ କଥା କହୁଛନ୍ତି। ଭଗବତ ଗୀତା କହୁଛନ୍ତି ମଣିଷ ପାଖରେ ଦିଟା ଜିନିଷ ଅଛି, ଗୋଟେ ଅଛି ମନ ପାଖରେ, ମନ ଅଛି ଅନୁରାଗ, ଆଉ ଅନ୍ୟଟି ହେଲା ବିଦ୍ୱେଷ। ମାନେ ଆମର ପେଣ୍ଡୁଲମ ଦେଖିଛନ୍ତି ଘଣ୍ଟାର, ସେ ବେଳେ ବାଁକୁ ଚାଲିଯାଏ, ବେଳେ ଡାହାଣକୁ ଚାଲିଯାଏ। ଆମେ ଅନୁରାଗ ପାଖକୁ ଗଲା ମାତ୍ରେ ବିଦ୍ୱେଷ ତିଆରି ହୁଏ ଅନ୍ୟମାନଙ୍କ ପ୍ରତି, ଆଉ ବିଦ୍ୱେଷ ଭିତରକୁ ଯେତେବେଳେ ଆମେ ଯାଉ, ଯୋଉଠି ଅନୁରାଗ ଥାଏ ଆମେ ସେଇଠିକି ଫେରି ଆସୁ। ଏଇଭଳି ଆମେ ବ୍ୟକ୍ତି ସତ୍ତା ଭାବରେ ଗୋଟେ ପେଣ୍ଡୁଲମ ଭଳିଆ ବୁଲୁଛୁ। ଏଇଟା ସ୍ଥିରତା ନୁହେଁ, ଏଇଟା ସମତା ନୁହେଁ। ସମତା ହଉଛି ଉଭୟ ପୁଣ୍ୟ ଓ ପାପର ଉର୍ଦ୍ଧ୍ୱକୁ ଯିବା। କୃଷ୍ଣ ସେଇ କଥା କହୁଥିଲେ। ଆପଣ କୃଷ୍ଣଙ୍କୁ କଣ କହିବେ ଯେ ଏଡେ ବଡ ମହାଭାରତ ଯୁଦ୍ଧର ମାନେ ରଚନାକାରୀ, ଏତେ ଲକ୍ଷ ଲକ୍ଷ ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ମରିଗଲେ, ମହାଭାରତ ରକ୍ତ ନଦୀ ହେଇଗଲା, ନିଜର ପୁଅର ଶବ ଉପରେ ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କଲେ, ଏ ତ ଅଛି ନା ଏ କାହାଣୀ। ତାହେଲେ ବର୍ତ୍ତମାନ ଇଏ ମହାନାୟକ କିଏ? କୃଷ୍ଣ। ତାଙ୍କୁ ଭଲ ମଣିଷ କହିବା ଖରାପ ମଣିଷ କହିବା? ସିଏ ଉର୍ଦ୍ଧ୍ୱରେ ଥିଲେ ନା ସେ ଅନୁରାଗରେ ଥିଲେ ନା ବିଦ୍ୱେଷରେ ଥିଲେ? ଯୋଉଟା ଦରକାର ଥିଲା ଆଇନ ଦୃଷ୍ଟିରୁ, ନ୍ୟାୟ ଦୃଷ୍ଟିରୁ ଯୋଉଟା ଦରକାର ଥିଲା ସେଇଟା ସେ କରିଥିଲେ, not Bai emotion. ତେଣୁ ଇମୋସନ ଲେଭେଲଟା ଭାଇଟାଲ ଏବଂ ଆମର ଏ ଯୋଉ ମାଇଣ୍ଡ ସ୍ତରରେ ରହୁଛି, ଯେହେତୁ ଆମକୁ ମାଇଣ୍ଡ ସ୍ତରରେ ରହିବା ନାହିଁ, ଏଠି ବେଶ କିଛି ମୁଣ୍ଡ ଖେଳିବାର ନାହିଁ। ମୁଁ ଆପଣଙ୍କୁ କହି ରଖେ, ଏଇ ମାନବ ଜଗତ ଗୋଟେ ପୁରୁଣା ଜଗତ। ଏଇ ମନକୁ ନେଇ ଯୋଉ ଆମେ ବଞ୍ଚୁଛୁ, ଏଇଟା ଗୋଟେ ପୁରୁଣା ଜଗତ। ଆପଣଙ୍କ ଘର ଗୋଟେ ନୂଆ ଘର ତିଆରି କରିବାର ଅଛି, ଆଉ ଗୋଟେ ପୁରୁଣା ଘର ଆପଣଙ୍କର ରହୁଛନ୍ତି ଯୋଉଠି ଭାଙ୍ଗି ରୁଜି ଗଲାଣି, ତ ଆପଣ କୋଉଟା ବେଶୀ ଧ୍ୟାନ ଦେବେ, ନୂଆ ଘରଟା ଗଢିବାଟାକୁ ନା ପୁରୁଣା ଘରର ମରାମତି କରିବାକୁ? ଆପଣ କହିବେ ନାଇଁ ଓ ଏ ପୁରୁଣା ଘର ତ ସରିଲାଣି, ଏଠି ଆଉ କଣ ରଙ୍ଗ ମାରି କଣ ଲାଭ, ସେ କିଛି ଦିନ ଗଲେ ହେଲା, ଆମର ତ ନୂଆ ଘର ତିଆରି ହେଲାଣି, ଆମେ ପଳେଇଯିବା ଆଉ କଣ। ତେଣୁ ଆମେ ଯୋଉମାନେ ପ୍ରଭୁଙ୍କୁ ପଢୁଛୁ, ଏମାନେ ସବୁ ନୂଆ ଘର ତିଆରି କରୁଥିବା ଲୋକ, ବିଜ୍ଞାନମୟ ଜଗତକୁ ଯାତ୍ରା କରୁଥିବା ପାଇଁ ସମ୍ମତି ଦେଇଥିବା ଲୋକ। ତେଣୁ ବିଜ୍ଞାନମୟ ଜଗତକୁ ଯିବା ପୂର୍ବରୁ ମନୋମୟ ଜଗତରେ କଣ ଘଟୁଥିଲା ଆମେ ତାକୁ ଟିକିଏ ଖାଲି ବିହଙ୍ଗ ଦୃଷ୍ଟି ଦଉଛେ, ଯେତିକି ବୁଝୁଛେ ଯେତିକି ନ ବୁଝୁଛେ, କିନ୍ତୁ ପ୍ରଭୁଙ୍କର ଏଇ ଶବ୍ଦ ଗୁଡ଼ିକ, ଏଇ ଭାବ ଗୁଡ଼ିକ ସ୍ଥାୟୀ ଭାବରେ ଆମ ପାଖରେ ରହିଛି। ତେଣୁ ଆମେ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ ରହିବା। ତେଣୁ ଆମର ଯୋଉ ଭଲ ମନ୍ଦର ଧାରଣା, ଆମର ଅନୁମୋଦନ ଅନନୁମୋଦନର ଧାରଣା, ଆମର ଅନୁରାଗ ବିରାଗର ଧାରଣା ଏବଂ ଆମର ଭୟ ଆଉ ଘୃଣାର ଏଇ ଯୋଉ ଯାତ୍ରା ଆମେ ସବୁ କରିଆସିଛୁ, ଇଏ ସମ୍ପର୍କରେ ଆମେ ଖୁବ ଭାବରେ ସଚେତନ ହେବା ଉଚିତ। ଆମେ ଅନ୍ୟକୁ ଯେତେବେଳେ ଆଲୋଚନା କରୁଛୁ, ଅନ୍ୟକୁ ବ୍ଲେମ୍ କରୁଛୁ, ଅନ୍ୟକୁ କଣ୍ଡେମ୍ କରୁଛୁ, ସେଲ୍ଫ ବ୍ଲେମ୍ କରୁଛୁ, ସେଲ୍ଫ କଣ୍ଡେମ୍ କରୁଛୁ, ତ ଆମେ ସେଲ୍ଫ ଗୋଲ ଯାଉ କୁହନ୍ତି, ନିଜେ ନିଜକୁ ଗୋଲ ଦେଇକି ଖୁସି ହେଇଯିବା ଭଳି ଅବସ୍ଥା ହେଇଛି। ଯେହେତୁ ସମୟ ଅତିକ୍ରାନ୍ତ, ଆମେ ଏଇଠି ଆଜିର ଆଲୋଚନାକୁ ରଖିବା। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ଆସନ୍ତା ଥର ପୁଣି ଆମେ ସେଇଠୁ ଏଇ ଆଲୋଚନାକୁ ଜାରି ରଖିବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ସମସ୍ତଙ୍କର ଉପସ୍ଥିତି ପାଇଁ ଏବଂ ସମସ୍ତଙ୍କ ଭିତରେ ତିଆରି ହେଉଥିବା ଏଇ ପ୍ରେରଣା ପାଇଁ ପ୍ରଭୁଙ୍କ ପାଖରେ, ଆମର ମାଙ୍କ ପାଖରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଲୋଚନାକୁ ଏଇଠି ରଖୁଛି। ଧନ୍ୟବାଦ।